ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ମା ଲକ୍ଷ୍ମୀ ଦେବୀଙ୍କୁ ସ୍ନାନ କରେଇକି ତାଙ୍କର ନୂଆ ବସ୍ତ୍ର ପିନ୍ଧେଇବା। ମାଘ ମାସ, ତେଣୁ ମା ଲକ୍ଷ୍ମୀଙ୍କୁ ସଜେଇଦେବା। ମାଙ୍କୁ ସ୍ନାନ କରିବା ଏଇ ଜଳରେ। ଏଥିରେ ଗଙ୍ଗା ଜଳ, ଅଗୁରୁ, ଗୋଲାପ ଜଳ, ଟିକେ ହଳଦୀ, ମହୁ। ଏଇ ଜଳରେ ମାଙ୍କୁ ସ୍ନାନ କରେଇଦେବା, ମାତା ଲକ୍ଷ୍ମୀଙ୍କୁ। ମାଙ୍କର ଏବେ ସ୍ନାନ ସରିଗଲା। ମାଙ୍କୁ ପୋଛାପୋଛି କରିକି ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇଦେବା। ଦେଖନ୍ତୁ ସାଙ୍ଗମାନେ, ମାଙ୍କୁ ମୁଁ ସ୍ନାନ ସାରିକି ଏବେ ତାଙ୍କୁ ପୋଛାପୋଛି କରିକି ରଖିଛି। ଏବେ ତାଙ୍କର ମୁଁ ଗୋଟେ ଶାଢ଼ୀ ତିଆରି କରିକି ଆଣିଛି। ସେ ଶାଢ଼ୀ ଆପଣଙ୍କୁ ଦେଖେଇବି କିପରି ମୁଁ ଶାଢ଼ୀ ତିଆରି କରିଛି। ମାଙ୍କୁ ଆଜି ମୁଁ ହଳଦିଆ କଲର୍ର ଶାଢ଼ୀ ପିନ୍ଧେଇବି। ଏବେ ମା ସ୍ନାନ ସାରିକି ଏଠି ତାଙ୍କୁ ରଖିଛି। ତାପରେ ତାଙ୍କୁ ଶାଢ଼ୀ ପିନ୍ଧେଇବି। ଆପଣଙ୍କୁ ଦେଖାଉଛି ମୁଁ କିପରି ଶାଢ଼ୀ ତିଆରି କରିଛି। ଏଇଟା ହେଉଛି ମାଆଙ୍କର ପେଡ଼ି। ଏଇଥିରେ ମୁଁ ଏଇ ପେଡ଼ିରେ ମାଆଙ୍କର ଶାଢ଼ୀ ମୁଁ ରଖେ। ଦେଖନ୍ତୁ, ଏଇ ଶାଢ଼ୀ ମୁଁ ଖୋଲୁଛି ଏବେ। ହଁ, ବାସ୍। ଏଇ ଶାଢ଼ୀ ଦେଖନ୍ତୁ, ଏଇଟା ମାଆଙ୍କର ସାୟା, ଏଇଟା ମାଆଙ୍କର ବ୍ଲାଉଜ। ଆଉ ମାଆଙ୍କର ଶାଢ଼ୀ ଦେଖନ୍ତୁ। ମାଆଙ୍କର ଶାଢ଼ୀ ଦେଖନ୍ତୁ। ମାଆଙ୍କ ଶାଢ଼ୀ ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ। ଏଇଟା ମାଆଙ୍କ ପାଇଁ ମୋତେ କ'ଣ ଇଚ୍ଛା ହେଲା, ମୁଁ କାଲି ମାଆଙ୍କ ପାଇଁ ତିଆରି କରିଛି। ମୁଁ କହିଲି ମାଆଙ୍କୁ ଗୋଟେ ମାଘ ମାସରେ ନୂଆ ବସ୍ତ୍ର ପିନ୍ଧେଇବି ବୋଲି ମୁଁ କାଲି ରାତିରେ ବସିକି ତିଆରି କଲି ୟାକୁ। ଦେଖନ୍ତୁ, ମାଆଙ୍କୁ ଏବେ ଶାଢ଼ୀ ପିନ୍ଧେଇକି ଆପଣଙ୍କୁ ଦେଖାଉଛି କିପରି ମୁଁ ପିନ୍ଧଉଛି, ଆପଣଙ୍କୁ ବି ଦେଖେଇବି। ଏବେ ମାଆଙ୍କୁ ବ୍ଲାଉଜ ସାୟା ପିନ୍ଧେଇବି। ସେଇଟା ତ ମୁଁ ପିନ୍ଧେଇଲା ବେଳେ ଆପଣଙ୍କୁ ସେଇଟା ବ୍ଲାଉଜ ସାୟାଟା ମୁଁ ଦେଖେଇ ପାରିବିନି। ବ୍ଲାଉଜ ସାୟା ପିନ୍ଧେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଏବେ ସାୟା ବ୍ଲାଉଜ ପିନ୍ଧେଇ ଦେଇଛି। ଏବେ ମାଆଙ୍କୁ ଶାଢ଼ୀ ପିନ୍ଧେଇଦେବା।
ଦେଖନ୍ତୁ କୁଞ୍ଚ କେମିତି କେତେ ବଢ଼ିଆରେ ରହୁଛି, ପୁରା ସିଧା ସିଧା ହେଇକି। ଏବେ ଶାଢ଼ୀକି ମା ଲକ୍ଷ୍ମୀ ପେଚା ଉପରେ ବସିଛନ୍ତି, ଦେଖନ୍ତୁ। ଦେଖନ୍ତୁ ମାଆଙ୍କର ଶାଢ଼ୀ କେମିତି ଲାଗୁଛି ଆପଣଙ୍କୁ ଶାଢ଼ୀ ପିନ୍ଧା। ମାଆଙ୍କର ଏଇଟା କମର ପଟି ପିନ୍ଧେଇଦେବା ଏଠି। ମାଆଙ୍କର କଙ୍ଗନ କାନର ମ୍ୟାଚିଂ କରିକି ମୁଁ ନେଇ ଆସିଛି। ଏଇଟା ମୁଁ ହାତରେ ତିଆରି କରିଛି, ଏଇଟାକୁ କିଣିକି ଆଣିଛି। ମାଆଙ୍କର ଚୁଡ଼ି ପିନ୍ଧେଇଦେବା ଏଠି। ମାଆଙ୍କୁ ମଙ୍ଗଳସୂତ୍ର ପିନ୍ଧେଇଦେବା। ମାଆଙ୍କର ଏଇ ଚୁଡ଼ି ଦୁଇଟା ବି ଲଗେଇଦେବା ଏଠି। ମାଆଙ୍କ ପାଦରେ ପାୟଲ ଲଗେଇଦେବା। ଆଉ ବେଶୀ ଦେଲେ ବନ୍ଦ କରିଦେଲେ। ମାଆଙ୍କୁ ଏବେ ସିନ୍ଦୁର ଲଗେଇଦେବା। ମାଆଙ୍କୁ ଗୋଟେ ଗୋଲାପ ଫୁଲ ଦେଇଦେବା। ମାଆଙ୍କ।
ଅତି ପ୍ରିୟ ଗଙ୍ଗଶିଉଳି ଫୁଲ, ପାରିଜାତ ଫୁଲ ବି ୟାକୁ କୁହନ୍ତି। ଆଜି ପାଇଁ ଭିଡ଼ିଓଟି ମୋର ଏତିକିରେ ସରିଗଲା। ମୋ ମା ଲକ୍ଷ୍ମୀ ଦେବୀଙ୍କ ଆଜି ମୋ ଶାଢ଼ୀ ପିନ୍ଧା କେମିତି ଆପଣଙ୍କୁ ଲାଗୁଛି, ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ, ଶ୍ରୀକୃଷ୍ଣ, ଲକ୍ଷ୍ମୀ।